ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ମହାଗୁପ୍ତ ପ୍ରୟୋଗ ଗ୍ରହରାଜ ଶନିଶ୍ଚରଙ୍କର ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ସଠିକ୍ ବିଧାନ ସହ ପାଳନ କଲେ ନା ଯେ କେବଳ ଆପଣଙ୍କୁ ମହାଧନର ପ୍ରାପ୍ତ ହୋଇପାରିବ ତା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ଆସୁଥିବା ସକଳ ଦୁଃଖ, ସନ୍ତାପ ଏବଂ ରୋଗ ହରଣ ହେବାକୁ ଲାଗିବ। ତତ୍ସହ ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣଙ୍କର ମଧ୍ୟରେ ଆପଣା ଛାଏଁ ଉତ୍ପନ୍ନ ହେବାକୁ ଲାଗିବ। ଆପଣଙ୍କୁ ଯେ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହୋଇଯିବ। ଆପଣଙ୍କର କଥାରେ, ବାର୍ତ୍ତାରେ, ଚାଲିଚଳନରେ ଏଭଳି ଏକ ପରିବର୍ତ୍ତନ ଆସିବ, ଆପଣ ସର୍ବଜୟୀ, ସର୍ବଜନାଦୃତ ହୋଇପାରିବେ। ଆପଣଙ୍କର ଭଏସରେ ଏକ ଏଭଳି କମାଣ୍ଡିଂ କ୍ୟାରେକ୍ଟର ଫୁଟି ଉଠିବ, ଆପଣମାନେ ଯାହାକୁ ଯେଉଁ କଥା କହିବେ ସେ ତାକୁ ତତ୍କାଳ ପାଳନ କରିବାକୁ ବାଧ୍ୟ ହେବ ଏବଂ ଆପଣଙ୍କ ମାନଙ୍କ ଭିତରେ ଏଭଳି ଏକ ସ୍ୱୀୟ ସୃଜନ କଳା ଫୁଟି ଉଠିବ, ଯାହାକୁ କି ଲୋକମାନେ ଅନୁସରଣ କରିବେ, ଆପଣମାନଙ୍କ ଠାରୁ ଉପଦେଶ ଗ୍ରହଣ କରିବେ। ଇହ ଜଗତରେ ଆପଣମାନେ ଯେତିକି ପ୍ରଶଂସା ଭାଜନ ହୋଇପାରିବେ, ଆପଣଙ୍କର ମୃତ୍ୟୁ ପରେ ମଧ୍ୟ ଆପଣ ତଦନୁରୂପ ଅମ୍ଳାନ ସ୍ମୃତି ହୋଇକରି ସେମାନଙ୍କର ହୃଦୟରେ ରହିଯିବେ। ଏକ କାଳଜୟୀ କ୍ରିୟା ଗ୍ରହରାଜ ଶନିଶ୍ଚରଙ୍କର, ଯାହାକୁ କି ଅନେକ ଲୋକମାନେ ଶନିଙ୍କର ନାଁ ଶୁଣିଲେ ଭୟଭୀତ ହୁଅନ୍ତି, ଏକ କ୍ରୂର ଗ୍ରହ ଭାବିକିରି। ମାତ୍ର ଏହି ଶନିଙ୍କର କୃପା ଫଳରେ ଯେକୌଣସି ସାଧାରଣ ବ୍ୟକ୍ତିର ମଧ୍ୟ ମହାଭାଗ୍ୟରେ ପରିବର୍ତ୍ତନ ଘଟେ, ଯାହାକି ଅନେକ ଲୋକଙ୍କୁ ଜଣା ନାହିଁ। ଗ୍ରହରାଜ ଶନିଶ୍ଚରଙ୍କୁ କିଭଳି ଗଭୀର ଭାବରେ ସନ୍ତୁଷ୍ଟି କରିକିରି ଏ ସମସ୍ତ ଲାଭ ପାଇହେବ, ତାକୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସହ ସେୟାର କରୁଛି। କେବଳ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଗଭୀର ଧ୍ୟାନ ସହକାରେ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆପଣମାନେ ଆହରଣ କରିପାରିବେ ଏବଂ ଜୀବନ ଭିତରେ ତାକୁ ପ୍ରୟୋଗ କରିକିରି ଗ୍ରହରାଜଙ୍କୁ ସନ୍ତୁଷ୍ଟି କରିକିରି ଆପଣ ମହାଭାଗ୍ୟବାନ ହୋଇପାରିବେ। ଯଦି ଆପଣଙ୍କର ଶନି ସାଢ଼େ ସାତି କିମ୍ବା ଅଢ଼େଇଆ ଚାଲିଛି, ତେବେ ମଧ୍ୟ ଆପଣ ଅନେକ ଲାଭବାନ ହୋଇପାରିବେ। ଶନିଙ୍କର ସାଢ଼େ ସାତି ହେଉ କିମ୍ବା ଅଢ଼େଇଆ ହେଉ, ଆପଣଙ୍କର କୌଣସି କ୍ଷତି ସାଧନ କରିପାରିବ ନାହିଁ। ଶତ୍ରୁମାନେ ଆପଣଙ୍କଠାରୁ ଯଥେଷ୍ଟ ଦୂରତାରେ ରହିବେ। ଆପଣଙ୍କୁ ମୁହଁ ହୁଡ଼ିକିରି ପଦେ କଥା କହିବା ତ ଦୂର କଥା, ଆପଣଙ୍କର ଛାୟା ମଧ୍ୟ ସେମାନେ ସ୍ପର୍ଶ କରିବେ ନାହିଁ। ଏଭଳି ଏକ କାଳଜୟୀ କ୍ରିୟା, ଏହାରି ମାଧ୍ୟମରେ ଆପଣମାନେ ପତିତ ଗୁପ୍ତଧନ ପ୍ରାପ୍ତ କରିପାରିବେ। ହଠାତ୍ ଅନଲାଇନ୍ ଫାଇନାନ୍ସିଆଲ ସଂସ୍ଥାରେ ଆପଣମାନେ ପ୍ରଭୂତ ଲାଭ କରିପାରିବେ। ଯଦି ବାଣିଜ୍ୟ ବ୍ୟବସାୟ କରୁଥାନ୍ତି, ଆପଣଙ୍କର ଆକସ୍ମିକ ବ୍ୟାପାରରେ ବୃଦ୍ଧି ଘଟିବ ଏବଂ ଯଦି ଆପଣମାନଙ୍କ ଜୀବନରେ ସେଭଳି କୌଣସି ଦୁଃଖଦ ଜଟିଳ ସମସ୍ୟା ଦୀର୍ଘ ଦିନ ଧରିକି ଲାଗି ରହୁଛି, ତାହା ମଧ୍ୟ ଅଚିରେ ସମାଧିତ ହେବ। ଅତ୍ୟନ୍ତ ଶକ୍ତିଶାଳୀ କ୍ରିୟା, ମାତ୍ର ଅତ୍ୟନ୍ତ ସରଳ। କେବଳ ଆପଣମାନେ ଏହାକୁ ଥରେ ଭଲକି ବୁଝି ନେବାର ଅଛି। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଗ୍ରହରାଜ ଶନିଶ୍ଚରଙ୍କୁ ଆମେ କିଭଳି କେଉଁ ଉପାୟରେ ମହାସନ୍ତୁଷ୍ଟି କରିପାରିବା, ଯାହାଫଳରେ କି ଆମ ଭିତରେ ଏକ ସ୍ୱୟଂ ଆକର୍ଷଣ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇପାରିବ। ଯେଉଁଠି ଯେଉଁ କଥା କହିବା, ଲୋକମାନେ ତାକୁ ପାଳନ କରିବେ ଏବଂ ସମାଜରେ ଏକ ସ୍ୱତନ୍ତ୍ର ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହୋଇପାରିବା ସହ ଆମକୁ ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ମିଳିପାରିବ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଶନିବାର ଦିନ ଆପଣ କିଛି ସୋରିଷ ତେଲରେ ଆପଣଙ୍କର ବୟସ ଅନୁଯାୟୀ ଆପଣଙ୍କୁ ଲୁହା କଣ୍ଟା ତା ଦେହରେ ପକାଇକିରି ଆପଣଙ୍କ ଛାୟା ଦର୍ଶନ କରିବାକୁ ପଡ଼ିବ। ଧରାଯାଉ ଆପଣଙ୍କର ବୟସ ହେଉଛି 30, ଆପଣ 30କୁ ମିଶାଇକିରି ଗୋଟିଏ ସଂଖ୍ୟା କରିବେ। 3 ଯୁକ୍ତ 0 ହେଲା 3। ତେଣୁ ତିନି ଗୋଟି ଲୁହା କଣ୍ଟା କିଛି ସୋରିଷ ତେଲରେ ଆପଣ ସେଠି ପକାଇବେ। ଯଦି ଆପଣଙ୍କର ବୟସ 31 ହେଇଥାଏ, ତେବେ 3 ଯୁକ୍ତ 1 ହେଉଛି 4। ଅର୍ଥାତ୍ ଆପଣଙ୍କର ବୟସକୁ ଆପଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ଲସ୍ ପ୍ଲସ୍ କରି ବାହାର କରିବାକୁ ପଡ଼ିବ ଏବଂ ସେତିକି ସଂଖ୍ୟକ ଲୁହା କଣ୍ଟା ଆପଣ ସୋରିଷ ତେଲରେ ପକାଇବେ ଏବଂ ସେଥିରେ ଆପଣଙ୍କର ଛାୟା ଦର୍ଶନ କରିକିରି କୌଣସି ଶନି ମନ୍ଦିରରେ ଆପଣ ଏହାକୁ ଦାନ କରିବେ। ତେବେ ଦାନ କରିବା ସମୟରେ ଆପଣ ସେଠି ଧନ ପ୍ରାପ୍ତି କରିବା ପାଇଁ ପ୍ରଭୁଙ୍କୁ ଜଣେଇବେ ନାହିଁ, ବରଂ ଆପଣ ସେଇଠି କହିବେ ମନେ ମନେ ଯେ ମୋ ପାଖରୁ ଯଦି କିଛି ଅପରାଧ ଘଟିଛି, ଯେଉଁଥିପାଇଁକା ମୁଁ ଏଭଳି ଦଶା ଦେଇ ଗତି କରୁଛି, ସେ ଅପରାଧ ସବୁ ଆପଣ ଆପଣଙ୍କ ହୃଦୟରେ ମୋତେ କ୍ଷମା କରିଦିଅନ୍ତୁ ଏବଂ ଆଗକୁ ଏଭଳି କୌଣସି ଅନ୍ୟାୟ କାମ ମୁଁ କରିବି ନାହିଁ, ଯାହାଫଳରେ କି ମୋତେ ମହାଦଣ୍ଡ ଭୋଗିବା ପାଇଁ ପଡ଼ିବ। ଅତଏବ ଆପଣମାନେ ଏହା କହିକିରି ସେଇଠି ସେଇ କଣ୍ଟା ସହ ସୋରିଷ ତେଲକୁ ଯେକୌଣସି ଶନି ମନ୍ଦିରରେ ଆପଣ ଶନିବାର ଦିନ ଦାନ କରନ୍ତୁ ଏବଂ ଦାନ କରିବା ପୂର୍ବରୁ ଆପଣଙ୍କର ଛାୟାମୂର୍ତ୍ତି, ଯାହାଟା ମୁଁ କହିଲି, ଛାୟାମୂର୍ତ୍ତିକୁ ଦର୍ଶନ କରିକି ସେ ତେଲ ଉପରେ ଆପଣ ଏହି କଥା ମନେ ମନେ ଜଣେଇବେ ଏବଂ ସେଇଠି ଗ୍ରହରାଜ ଶନିଶ୍ଚରଙ୍କର ମହାବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନୈଶ୍ଚରାୟ ନମଃ, ଆପଣ ଏହି ମହାବୀଜ ମନ୍ତ୍ରକୁ ସେଇଠି ମାନସ ଉଚ୍ଚାରଣ କରିକି ଏହାକୁ ଦାନ କରିବେ। ଆପଣମାନେ ଏହି କ୍ରିୟାଟିକୁ 21 ଗୋଟି ଶନିବାର ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ମିରାକିଲ୍ ରେଜଲ୍ଟ ଘଟିବ। ଗ୍ରହରାଜ ଶନିଶ୍ଚରଙ୍କର ଆପଣଙ୍କ ଉପରେ ଗଭୀର କୃପା ଦୃଷ୍ଟି ପଡ଼ିବାକୁ ଲାଗିବ ଏବଂ ଆପଣମାନଙ୍କର ସମସ୍ତ ଉନ୍ନତି ବିଧାନ ହେବ। ଏଥିସହ ଆଜି ଯେଉଁ ମହାଗୁପ୍ତ ପ୍ରୟୋଗଟିକୁ ଏଠିକୁ ମୁଁ ସେୟାର କରିବା ପାଇଁ ଯାଉଛି, ଏଇଠୁ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଯେକୌଣସି ଭିକାରୀ ମଧ୍ୟ କୋଟିପତି ହେଇଯାଏ ଏହି ପ୍ରୟୋଗ ଦ୍ୱାରା ଏବଂ ଆପଣମାନଙ୍କ ପାଖରେ ଏଭଳି ଏକ ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହୁଏ, ଯାହାଦ୍ୱାରା ଆପଣମାନେ ସଂସାରରେ କାଳଜୟୀ ହୋଇଥାନ୍ତି, ସର୍ବଜନାଦୃତ ହୋଇଥାନ୍ତି, ସମସ୍ତେ ଆପଣଙ୍କୁ ଅନୁସରଣ କରିଥାନ୍ତି। ଆପଣଙ୍କୁ ଇହ ଜଗତରେ ଅମର କରିବା ସହ ପରଲୋକ ପ୍ରାପ୍ତ ହେଲା ପରେ ମଧ୍ୟ ଲୋକଙ୍କର ହୃଦୟ ଭିତରେ ଆପଣ ଦଗଦଗ ହେଇ ଜଳୁଥାନ୍ତି। ଆପଣଙ୍କ ସ୍ମୃତି ସେମାନଙ୍କ ମନରୁ ଲିଭେ ନାହିଁ। ସେମାନେ ଏକ ବିରାଟ ବ୍ୟକ୍ତିତ୍ୱକୁ ହରାଇଲା ଭଳି ଅନୁଭବ କରନ୍ତି। ଆପଣ ଏଥିପାଇଁ କ'ଣ କରିବେ ନା, ଆପଣଙ୍କର ଶନିଙ୍କର ଯେଉଁ ମହାବିଷା ଯନ୍ତ୍ର ଅଛି, ସେ ମହାବିଷା ଯନ୍ତ୍ରକୁ ସିଦ୍ଧି କରାଇକିରି ସଂଗ୍ରହ କରନ୍ତୁ। ମହାବିଷା ଯନ୍ତ୍ର ଆପଣଙ୍କର ଶନିଙ୍କର ଅନଲାଇନ୍ ମାଧ୍ୟମରେ ମିଳୁଛି ଏବଂ ସେଭଳି ବିଶେଷ ଜ୍ଞାନସମ୍ପନ୍ନ ବ୍ୟକ୍ତିମାନଙ୍କ ପାଖରୁ ମଧ୍ୟ ଆପଣମାନେ ଏହା ପ୍ରାପ୍ତ କରିପାରିବେ। ଆପଣ ଶନିଙ୍କର ଏଇ ମହାବିଷା ଯନ୍ତ୍ରକୁ ପ୍ରଥମେ ପ୍ରାପ୍ତ କରିକି ତାକୁ ସିଦ୍ଧିପ୍ରାପ୍ତ କରାଇକିରି ଆପଣ ସୋରିଷ ତେଲରେ ବୁଡ଼େଇକି ରଖନ୍ତୁ। ଯେକୌଣସି ଶନିବାର ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରନ୍ତୁ ଏବଂ ସେଥିରେ ଆପଣଙ୍କର ଗୃହରେ ଯିଏ ମୁଖ୍ୟ ସଦସ୍ୟ ଅଛନ୍ତି, ତାଙ୍କର ବୟସକୁ ଆପଣ ପ୍ଲସ୍ ପ୍ଲସ୍ କରିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିକି ସେତିକି ସଂଖ୍ୟକ ଲୁହା କଣ୍ଟା ତା ଦେହରେ ପକାନ୍ତୁ ଏବଂ ଗୃହର ପ୍ରତ୍ୟେକ ସଦସ୍ୟ ନିଜର ଛାୟାକୁ ସେହି ତେଲ ଉପରେ ଦର୍ଶନ କରିକିରି ଏ ଯେଉଁ ମହାବୀଜ ମନ୍ତ୍ର, ଯାହାଟା ମୁଁ କିଛି ସମୟ ତଳେ ଆପଣଙ୍କ ସହ ସେୟାର କରିଥିଲି, ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ, ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ, ଆପଣ ଏହି ମହାବୀଜ ମନ୍ତ୍ରକୁ ସେଇଠି ମାନସ ଉଚ୍ଚାରଣ କରନ୍ତୁ। ପ୍ରତ୍ୟେକ ଗୃହର ସଦସ୍ୟମାନେ ଏହାକୁ କରନ୍ତୁ। ଯଦି ଗୃହର ମୁଖ୍ୟ ସଦସ୍ୟ ଏଥିରେ ସାମିଲ ନଥାନ୍ତି, ତେବେ ଯେଉଁ ବ୍ୟକ୍ତି ମଧ୍ୟ ଏହାକୁ କରୁଛି, ସେ ତାର ବୟସକୁ ପ୍ଲସ୍ ପ୍ଲସ୍ କରି କରିପାରିବ କିମ୍ବା ଗୃହ ମଧ୍ୟରେ ଯିଏ ସବୁଠାରୁ ଦୁଃଖୀ ଅଛନ୍ତି କିମ୍ବା ରୋଗାକ୍ରାନ୍ତ ଅଛନ୍ତି କି ଯାହାର ଅନେକ ସମସ୍ୟା ଅଛି, ସେହି ବ୍ୟକ୍ତିଙ୍କର ମଧ୍ୟ ଏହି ବୟସକୁ ପ୍ଲସ୍ ପ୍ଲସ୍ କରିକିରି ତାର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିକି ସେତିକି ସଂଖ୍ୟକ ଲୁହା କଣ୍ଟାକୁ ଏହି ମହାବିଷା ଯନ୍ତ୍ର ଏବଂ ସୋରିଷ ତେଲରେ ଯେଉଁ ବୁଡ଼ା ହେଇକି ଅଛି, ତାର ଭିତରେ ପକେଇକିରି ନିଜର ଛାୟା ଦର୍ଶନ କରିକିରି ମହାବୀଜ ମନ୍ତ୍ର ଜପନ କରିପାରିବ ଏବଂ ଗୃହର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଏହି ପନ୍ଥା ଅନୁସରଣ କରିକିରି ସେମାନଙ୍କ ମୁଖର ଛାୟାକୁ ସୋରିଷ ତେଲରେ ଦର୍ଶନ କରିକିରି ଏହି ମହାବୀଜ ମନ୍ତ୍ର ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ଶନିଶ୍ଚରାୟ ନମଃ, ଏହାକୁ ସେଇଠି ମାନସ ଉଚ୍ଚାରଣ କରିବାର ଅଛି। ଏବଂ ଏହି ଯେଉଁ ଲୁହା କଣ୍ଟା ଆପଣଙ୍କର ଏଥିରେ ପକାଇଲେ, ସେଇ ଲୁହା କଣ୍ଟାକୁ ନେଇକରି କୌଣସି ଶନି ମନ୍ଦିରରେ ଦାନ କରିବାର ଅଛି। ଆପଣମାନେ ଏହି କ୍ରିୟାଟିକୁ ନିରବିଚ୍ଛିନ୍ନ ଭାବରେ 21 ଗୋଟି ଶନିବାର ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଏହାର ଏଭଳି ଫଳ ଆପଣମାନେ ପ୍ରାପ୍ତ କରିବା ପାଇଁ ଲାଗିବେ, ଶତ୍ରୁ ତ ଶତ୍ରୁ, ମହାଶତ୍ରୁ ଆପଣମାନଙ୍କ ପାଖରୁ ଯଥେଷ୍ଟ ଦୂରତାରେ ରହିବ ଏବଂ ଆପଣମାନଙ୍କୁ ଆକସ୍ମିକ ଧନପ୍ରାପ୍ତିର ସୁଯୋଗ ମିଳିବ। ରାସ୍ତାଘାଟ ମାନଙ୍କରୁ ହେଉ, ପତିତ ଗୁପ୍ତଧନ ହେଉ, ଆପଣ ଯଦି ବ୍ୟବସାୟ ଖୋଲିଛନ୍ତି, ବ୍ୟବସାୟ ଆପଣଙ୍କୁ ଭଲ ଚାଲୁନି, ଦେଖିବେ ବ୍ୟବସାୟରେ ଦ୍ରୁତ ପରିବର୍ତ୍ତନ ଘଟିବ, ଗ୍ରାହକମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ିକି ଯିବ। ଯଦି ଚାକିରି ବୃତ୍ତି ଖୋଜୁଥାନ୍ତି, ତେବେ ଚାକିରି ବୃତ୍ତି ଆପଣମାନଙ୍କୁ ପ୍ରାପ୍ତ ହେବାକୁ ଲାଗିବ। ଯଦି ବିବାହ ସମସ୍ୟାରେ ଆପଣ ବ୍ୟଥିତ ଅଛନ୍ତି, ତେବେ ବିବାହର ମାଙ୍ଗଳିକ ଯୋଗ ସ୍ଥିର ହେବା ପାଇଁ ଲାଗିବ। ଯଦି ପ୍ରେମ ପ୍ରଣୟ ଜନିତ କୌଣସି ସମସ୍ୟାରେ ବ୍ୟଥିତ ଅଛନ୍ତି, ତାହା ମଧ୍ୟ ଆପଣଙ୍କର ସମାଧିତ ହେବ। କିମ୍ବା ଯଦି ବିବାହ ପରେ ଦାମ୍ପତ୍ୟ ସୁଖମୟ ହେଉନଥାଏ, ଦାମ୍ପତ୍ୟ ଜୀବନରେ ସବୁବେଳେ ଝଡ଼ ଉଠୁଥାଏ, ତାହା ମଧ୍ୟ ଅଚିରେ ସମାଧିତ ହେବ। ଥାନା, କୋର୍ଟ କଚେରୀ ଠାରୁ ଆରମ୍ଭ କରିକି ଆପଣଙ୍କର ସର୍ବ ଗୁରୁତର ସମସ୍ୟା ସହଜରେ ସମାଧାନ ହେବା ପାଇଁ ଲାଗିବ। ଆପଣମାନଙ୍କ ପାଖରେ ଏକ ଏଭଳି ପ୍ରତିଭା ବିକଶିତ ହେବାକୁ ଲାଗିବ, ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଆପଣମାନେ ଅଧିକାର କରିବେ। ତେବେ ଏହାର ମହାଲାଭ ଉଠାଇ ସାରିଲା ପରେ କୌଣସି ସେଭଳି ଅନ୍ୟାୟ କାର୍ଯ୍ୟ କରିବାର ନାହିଁ, ଯାହାଫଳରେ କି ଆପଣମାନେ ପୁନରାୟ ଦଣ୍ଡର ଭାଗିଦାର ହେବେ। ଅତଏବ ଆପଣମାନେ ଜଣେ ସୁଧାର ମଣିଷ ହିସାବରେ ଏହିସବୁ ମହାଲାଭ ପରେ ନିଜ ଜୀବନକୁ ଗଢ଼ି ପାରିଲେ ଆଗକୁ ଆଗକୁ ଆହୁରି ଉନ୍ନତିକର କଥାମାନ ଘଟିବାକୁ ଲାଗିବ ଏବଂ ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଚାହିଁଥିବେ, ତାହା ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଅତ୍ୟନ୍ତ କ୍ଷୁଦ୍ର ହୋଇଥିଲେ ହେଁ ଏହା ଭିତରେ ଯେଉଁ ଅମୂଲ୍ୟ ବାର୍ତ୍ତା ଛପିକି ରହିଛି, ଯଦି ଆପଣମାନେ ଭିଡ଼ିଓଟିକୁ ଠିକ୍ ଧ୍ୟାନ ସହକାରେ ଶୁଣିଥିବେ, ନିଶ୍ଚିତ ଭାବରେ ଆପଣମାନେ ଏଥିରୁ ଯଥେଷ୍ଟ ଲାଭ ପାଇପାରିବେ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଅନୁସରଣ କରନ୍ତି ଏବଂ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ ଯଦି କେହି ଏଇଭଳି ଅସୁବିଧା ମଧ୍ୟରେ ଥିବ, ସେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ସାହାଯ୍ୟ ନେଇକରି ତା ଜୀବନରେ କିଛି ନା କିଛି ଉନ୍ନତି କରିପାରିବ ଏବଂ ତାହାର ଉପକାର ହେଲା ମାତ୍ରକେ ଆପଣଙ୍କୁ ଗ୍ରହରାଜ ଶନିଶ୍ଚରଙ୍କର ଅଶେଷ କୃପା ଲାଭ ହୋଇପାରିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।